କାଳବୈଶାଖୀର କରାଳ ରୂପ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ତହସିଲ ଅଧୀନ ଫାନିଆ ପଞ୍ଚାୟତ ଜମ୍ଭିରାପାଳ ଗାଁରେ ବ୍ୟାପକ କ୍ଷୟକ୍ଷତି। ଗାଁର ଲକ୍ଷ୍ମୀଧର ସୋରେନଙ୍କ ଘର ଉପରେ ଏକ ବିରାଟକାୟ ଗଛ ପଡ଼ିବା ଯୋଗୁଁ ବ୍ୟାପକ କ୍ଷତି ହୋଇଛି। ପରିବାର ସହିତ ଲକ୍ଷ୍ମୀଧର ଘର ଭିତରେ ଶୋଇଥିବା ସମୟରେ ରାତିରେ ହଠାତ୍ ଜୋରରେ ପବନ, ବର୍ଷା, ଘଡ଼ଘଡ଼ି ହୋଇଥିଲା। ଗଛଟି ଘର ଉପରେ ପଡ଼ିବା ସହିତ ଇଲେକ୍ଟ୍ରିକ୍ ତାର ଛିଡ଼ିଯାଇଛି। ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଘର ଭିତରେ ଥିବା ଧାନ ସବୁ ନଷ୍ଟ ହୋଇଯାଇଛି। ସେହିପରି ବାଘଡ଼ା ପଞ୍ଚାୟତ ସିଙ୍ଗଡ଼ାଠାରେ ଲକ୍ଷାଧିକ ଟଙ୍କାର ନିର୍ମିତ ହାଟପିଣ୍ଡି ଭାଙ୍ଗି ଚୁରମାର ହୋଇଯାଇଛି।
ଆଉ ଗଛ ଗୋଟେ ଢଳି ପଡ଼ିଲା। ଯାହାକୁ ଆଜବେଷ୍ଟସ 8ଟା ଖଣ୍ଡେ ପୁରା ଡାଳରେ ଜାଙ୍କିଛି, ସେ ଗଣିନି। ଆଉ ସେଇଟା ସାର୍, ଆଉ ଧାନ ଭିଜି ଯାଇଛି।
ଆମର ଏଇ ଯେ ଘରଟା ଏଇ ଯେ ହେଇଛି, ଆମର ଭାଙ୍ଗିକି ପଡ଼ିଛି। ତାହେଲେ ଏଇଟା ବ୍ୟବସ୍ଥା କେମିତି କରାଯିବ, କ'ଣ ନାହିଁ, ସେଇଟା ଟିକେ ଆପଣ ଚିନ୍ତା କରନ୍ତୁ। ଆରେ ତହସିଲଦାର ଆସିନାହାନ୍ତି। ଆଉ ଆମେ ସେଇଟା ଚେଷ୍ଟା କରୁଛେ ଯେ କେମିତି ଆସିକି ଦେଖିକି ତହସିଲଦାର ଦେଖିକି ଯାଆନ୍ତୁ, ଆଉ ଆମେ ସେଇଟା କହୁଛେ ଆଉ।
ତେବେ ବାଗଡ଼ା ପଞ୍ଚାୟତ ସିଙ୍ଗଡ଼ାଠାରେ ହାଟପିଣ୍ଡି ମଧ୍ୟ ପୁରା ଭାଙ୍ଗି ଯାଇଥିବା ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କାଳବୈଶାଖୀ ବର୍ଷାରେ ଛାରଖାର ହୋଇଯାଇଛି ଇଏ ହାଟପିଣ୍ଡି। ଆଜବେଷ୍ଟସ୍ ମଧ୍ୟ ସବୁ ଏଣେ ତେଣେ ଉଡ଼ି ପଡ଼ିଛି। ତାର ମଧ୍ୟ ଇଏ କିଛି ଫଟୋ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଉ ଗୋଟିଏ ସ୍ଥାନରେ କଚା ଘର ଉପରେ କେମିତି ଏକ ଗଛ ଉପୁଡ଼ି ପଡ଼ିଛି, ଫଳରେ ଘରେ ଥିବା କିଛି ଜିନିଷପତ୍ର ନଷ୍ଟ ହୋଇଯାଇଛି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ। କାହିଁକି ନା ଇଲେକ୍ଟ୍ରିକ୍ ତାର ମଧ୍ୟ, ବିଦ୍ୟୁତ ତାର ଏଇ ଗଛ ଦେଇ ଯାଇଥିଲା, ତେଣୁ ଗଛ ପଡ଼ିବା ମାତ୍ରକେ ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ପଡ଼ିଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାରିପଦାରୁ ରଞ୍ଜନ ଦାସ, ମୋହନାରୁ ନୃସିଂହନାଥ ପୂଜାରୀ ଯୋଡ଼ିଛନ୍ତି। ତେବେ ରଞ୍ଜନ, ଗତକାଲି ଆମେ ଦେଖିଥିଲୁ ଯେ କାଳବୈଶାଖୀ ପୁରା ତାଣ୍ଡବ ରଚିଥିଲା ଅପରାହ୍ନରୁ। ଆଜି ରାତି ତମାମ ମଧ୍ୟ ଦେଖି, ଗତକାଲି ରାତି ତମାମ ମଧ୍ୟ ଦେଖିବାକୁ ମିଳିଥିଲା ଯେ ବର୍ଷା, ପବନ, ଘଡ଼ଘଡ଼ି ହେଉଥିଲା। ତେବେ ଏହାର ପ୍ରଭାବ ବାରିପଦା ଜିଲ୍ଲାରେ କେମିତି ପଡ଼ିଥିଲା, ମୟୂରଭଞ୍ଜ ଜିଲ୍ଲାରେ?
ନିଶ୍ଚିତ ପକ୍ଷେ ଲିପି, ଆପଣ ଜାଣିଛନ୍ତି ଯେ ଦେଖନ୍ତୁ, ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ଦେଖନ୍ତୁ, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି ହେଇଥିଲା ମୟୂରଭଞ୍ଜ ଜିଲ୍ଲାକୁ ନେଇକରି। ଗୋଟିଏ ପକ୍ଷରେ କୁହାଯାଇପାରେ, ଗତକାଲି ଯେଭଳି ଭାବରେ ସକାଳ ପାଖରୁ ଯେଭଳି ଭାବରେ ଟିକେ ମେଘାଚ୍ଛନ୍ନ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ଆମେ କହିବା ସନ୍ଧ୍ୟା 6ଟା ପରେ ଗୋଟେ କାଳବୈଶାଖୀରେ କରାଳ ରୂପ ଦେଖିବାକୁ ମିଳିଥିଲା। ବିଭିନ୍ନ ଅଞ୍ଚଳ ଯେମିତି ଭାବରେ ଆପଣ ଦେଖୁଥିଲେ, ଶୁଳିଆପଦା ଅଞ୍ଚଳରେ କୋଉଠି ଗଛ ଭାଙ୍ଗିଛି, କୋଉଠି ହାଟପିଣ୍ଡି ଉଡ଼ିଯାଇଛି, ଲୋକଙ୍କ ଘର ଉପରେ ଚାପି ଯାଇଛି ଗଛ। ଏଭଳି ଭାବରେ ଯଦି ଦେଖିବେ ଉଦଳାର ଅଞ୍ଚଳରେ, ଆପଣ ଦେଖିବେ ଉଦଳା ଅଞ୍ଚଳରେ ଯେଉଁ ବଜ୍ରପାତରେ ମଧ୍ୟ ସେଠି 12ଟି ଗୋରୁଙ୍କର ମୃତ୍ୟୁ ହେଇଛି। ଏ ବିଭିନ୍ନ ଯଦି ଜିଲ୍ଲାରେ ଦେଖିବେ, 26ଟି ଯାକ ବ୍ଲକରେ କିଛି ନା କିଛି କୋଉଠି କ୍ଷୟକ୍ଷତିର ସୂଚନା ଆସୁଛି ଯେଭଳି ଭାବରେ ରହିଛି। ଇଏ ଗୋଟିଏ ସବୁଠୁ ବଡ଼ କଥା କୁହାଯାଇପାରେ। ଆପଣ ଦେଖୁଥିବେ, ଯେତେବେଳେ ଗ୍ରୀଷ୍ମ ଋତୁ ଚାଲିଛି ଏବଂ ଦିନ ବେଳେ ଯେତେବେଳେ ଅଧିକ ତତଉଛି, ତାପରେ ପରେ ଯେତେବେଳେ ଆସୁଛି ଉପରଓଳି, ଯେତେବେଳେ କାଳବୈଶାଖୀ ଆସୁଛି, କୋଉଠି କୋଉଠି ବିଭିନ୍ନ ଜାଗାରେ ତାର କରାଳ ରୂପ ଦେଖିବାକୁ ମିଳୁଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା। ଆଜ୍ଞା, ଗୋଟିଏ ପକ୍ଷରେ ଯେତେବେଳେ କୁହାଯାଉଛି କାଳବୈଶାଖୀର ପ୍ରଭାବ କେମିତି ଦେଖୁଛନ୍ତି ମୟୂରଭଞ୍ଜ ଜିଲ୍ଲାରେ? କାଲି ମଧ୍ୟ ରାତିରେ, କାଲି ମଧ୍ୟ ଯେମିତି ସନ୍ଧ୍ୟାବେଳେ ଦେଖୁଥିବେ କରାଳ ରୂପ ଦେଖିଛି।
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟତଃ ମାସେ ହେଲାଣି ଏଇରକମ କାଳ ବୈଶାଖୀର ପ୍ରକୋପ ପ୍ରାୟ ଜାରି ରହିଛି। ଦିନେ ଦୁଇ ଦିନ ଯଦି ଖରା ଜୋରସୋରରେ ହେଲା, ସେ ଖରା ହେଲା ମାତ୍ରେ ସନ୍ଧ୍ୟାବେଳକୁ ପ୍ରବଳ ମାତ୍ରାରେ ସେ ମେଘ ଘୋଟିକି ଆସୁଛି ଆଉ ପୁରା ଚଡ଼କ ସହ ବର୍ଷା ହେଉଛି। ତ ଆମେ ଦେଖୁଛେ ଯେ ବାରିପଦା ସହରରେ ହଉ କିମ୍ବା ମୟୂରଭଞ୍ଜ ଜିଲ୍ଲା ପ୍ରତ୍ୟେକ ଅଞ୍ଚଳରେ ତ କୋଉଆଡ଼େ ଗଛ ଭାଙ୍ଗିକି ପଡ଼ିଯାଉଛି, ତ ତାକୁ ଗଛକୁ କାଟିବା ପାଇଁ ରାସ୍ତା ଅବରୋଧ ବି ହେଉଛି, ତାକୁ ଗଛ କାଟିକି ସାଙ୍ଗେ ସାଙ୍ଗେ ସଫା ହେଉଛି। ପାଣିପାଗ ବିଭାଗ ପକ୍ଷରୁ ପ୍ରାୟ ଘଣ୍ଟେ 2 ଘଣ୍ଟା ପୂର୍ବରୁ ସବୁବେଳେ ସୂଚିତ କରାଯାଉଛି ଲୋକମାନଙ୍କୁ। ତ ସୂଚିତ କରାଯିବା ସହିତ ଜନସାଧାରଣ ବି ତାକୁ ଟିକେ ମାନିଲେ ଏଇସବୁ ଯେଉଁ କ୍ଷୟକ୍ଷତି ହେଉଛି, ଧନ ଜୀବନ ହାନି ହେଉଛି, ତାକୁ ଟିକେ ରକ୍ଷା ମିଳିପାରିବ। ଗତକାଲି ଆମର ଯେଉଁ ମୟୂରଭଞ୍ଜ ଜିଲ୍ଲାର ଉଦଳା ନିର୍ବାଚନ ମଣ୍ଡଳୀରେ ଚଡ଼କ ମାରିକି 12ଟି ଗୋରୁ ମରିଯାଇଛନ୍ତି। ତ ଏଇସବୁ ଧନହାନି ଜୀବନ ଯେଉଁ ଅମାନିଆ ମାନେ ହେଉଛନ୍ତି, ତ ଅମାନିଆଙ୍କୁ ଟିକେ ଯେମିତି ସରକାର କିଛି ପଦକ୍ଷେପ ନେଲେ ଯେମିତି ଏଇ ଯେଉଁ କାଳ ବୈଶାଖୀରୁ ଟିକେ ରକ୍ଷା ମିଳିପାରିବ। କାହିଁକିନା ବହୁତ ସମୟରେ ଆମେ ଦେଖୁଛେ ଏଇସବୁ ବର୍ଷା ହେବା ସହିତ ଜୋରରେ ଚଡ଼କ ମାରୁଛି। ଏଇ ଚଡ଼କ କିଛି ଦିନ ପୂର୍ବରୁ ଆମର ବାରିପଦାରେ ଗୋଟେ ନଡ଼ିଆ ଗଛକୁ ମାରିଦେଲା ଏବଂ ନଡ଼ିଆ ଗଛଟା ପୁରା ଜଳିଗଲା। ତ ଏଇ ସବୁ କାଳ ବୈଶାଖୀର ଯେଉଁ କରାଳ ରୂପ, ତାକୁ ଆମେ ନେଇକରି ସମସ୍ତେ ଟିକେ ସଚେତନ ହେବାର ଅଛି। କାରଣ ଏଇସବୁ ଗ୍ରୀଷ୍ମ ଦିନରେ ଯେଉଁ ଖରା ଗରମ, ଅତି ମାତ୍ରାରେ ଗରମ, ତାକୁ ବି ମଧ୍ୟ ଆମେ ରକ୍ଷା ପାଇପାରୁଛେ। ଏଇ କାଳବୈଶାଖୀରେ ଯେଉଁ ବର୍ଷା ହେଉଛି, ସେଥିରୁ ଆମେ ଟିକେ ପାଇଯାଉଛେ, ଆମେ ଟିକେ ରକ୍ଷା ପାଇଯାଉଛେ। ତେଣୁ ଏସବୁ ଜିନିଷ ହେଲା ବେଳକୁ ଆମେ ଜିଲ୍ଲାବାସୀ।
ଗୋଟିଏ କଥା କୁହାଯାଇପାରେ ଆଜ୍ଞା, ଗତକାଲି ବି ଆପଣ ଦେଖୁଥିଲେ ସକାଳ ଓଳିରୁ ମେଘୁଆ କରିଥିଲା, ପୁଣି ତାପରେ ଗରମ ଆସିଲା, ଗରମ ପରେ ଯେମିତି ସନ୍ଧ୍ୟାବେଳେ ଯେମିତି କାଳବୈଶାଖୀ ହେଲା, କାଲି ଶୁଳିଆପଦା ବ୍ଲକରେ ଘର ଉପରେ ଗଛ ପଡ଼ିଛି, କୋଉଠି ହାଟପିଣ୍ଡ ଉଡ଼ିଯାଇଛି, ଇଏ ମଧ୍ୟ ରହୁଛି। ୟାକୁ ତ ଦୈବ ଦୁର୍ବିପାକକୁ ତ ଅଟକାଇ ହେବ ନାହିଁ, କିନ୍ତୁ ସବୁଠୁ ବଡ଼ କଥା ହେଲା ଲୋକ ଜୀବନହାନି ହୋଇନାହିଁ, ଇଏ ଗୋଟେ ସବୁଠୁ ବଡ଼ କଥା।
ଯଦି ଦେଖିବା, ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କତା ଜାରି କରାଯାଉଛି। କାଳବୈଶାଖୀ ପୂର୍ବରୁ ସମସ୍ତଙ୍କ ଫୋନକୁ ଏକ ମେସେଜ ମଧ୍ୟ ଆସୁଛି। ମୋହନାରୁ ନୃସିଂହନାଥ ମଧ୍ୟ ଯୋଡ଼ି ହୋଇଛନ୍ତି। ନୃସିଂହନାଥ, ଇଏ କାଳବୈଶାଖୀରେ ମୋହନା ଅଞ୍ଚଳରେ କେତେ କ୍ଷତିଗ୍ରସ୍ତ ହୋଇଛି, କ'ଣ ସ୍ଥିତି ରହିଛି?
ନିଶ୍ଚିତ ଭାବରେ କହିବାକୁ ଗଲେ ଯୋଉ କାଳବୈଶାଖୀର କରାଳ ରୂପରେ ଗଜପତି ଜିଲ୍ଲା ଯୋଉ ମୋହନା ଅଞ୍ଚଳ ଅଛି, ମୋହନା ଗୁରୁଜୁଳି ଅଞ୍ଚଳରେ ଚାରି ଚାରିଟି ପରିବାରର ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯାହାର ଛପର ସମ୍ପୂର୍ଣ୍ଣ ଭାବରେ ଉଡେଇ ନେଇଯାଇଥିବା ବେଳେ ସେମାନେ ଖୋଲା ଆକାଶ ତଳେ ବର୍ତ୍ତମାନ ଅଛନ୍ତି। ସେହିପରି ଯୋଉ ଆର ଉଦୟଗିରି ଥାନା ଅଞ୍ଚଳ ଯୋଉ ଅଛି, ସେଇ ଥାନା ଅଞ୍ଚଳରେ ବଜ୍ରାଘାତ ଯୋଗୁଁ ଗୋଟିଏ ପରିବାରର 4 ଜଣ ଗୁରୁତର ଆହତ ହୋଇଛନ୍ତି। ଯୋଉ ଗତକାଲି ମଧ୍ୟ ଯୋଉ ଏ କାଳବୈଶାଖୀ ହେଇଥିଲା, ସେ କାଳବୈଶାଖୀରେ ବିଭିନ୍ନ ଅଞ୍ଚଳରେ ଗଛ ପଡିବା ସହ ବିଦ୍ୟୁତ ସରବରାହ ମଧ୍ୟ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି। ଏପରି ମୁଁ ବର୍ତ୍ତମାନ ଯୋଉ ସ୍ଥାନରେ ଅଛି, ଏଇ ଯୋଉ ସ୍ଥାନଟି ଅଛି ଗୋଟେ ଅର୍ବାନ ରୋଷେଇ ଯୋଉ ହୋଟେଲଟି ଅଛି, ହୋଟେଲର ମଧ୍ୟ ଦେଖିବେ କିଭଳି ଯୋଉ ଛାତ ସମ୍ପୂର୍ଣ୍ଣ ଭାବରେ ଯୋଉ ଉଡେଇ ଦେଇ ପୁରା ନଷ୍ଟ କରିଦେଇଛି। ଏ ମୋ ସହଯୋଗୀ କହୁଛି ଏଇ ଯୋଉ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବେ, କାହିଁକି ନା ପ୍ରତ୍ୟେକ ଦିନ ଏଇ ଯୋଉ ଅପରାହ୍ନ ସମୟରେ ହିଁ ପ୍ରବଳ ବର୍ଷା ସହ ପବନ ହୁଏ ଏବଂ ଗଛ ପତ୍ର ଯାହା ବି ଭାଙ୍ଗି ରାସ୍ତା ଅବରୋଧ ହୋଇଥାଏ। ସେହିପରି ଭାବେ କହିବାକୁ ଗଲେ ଅଗ୍ନିଶମ ବିଭାଗ ମଧ୍ୟ ତତ୍ପରତାର ସହିତ ଯୋଉ ସ୍ଥାନ ଗୁଡିକରେ ଯୋଉ ଗଛ ପଡିଥାଉଛି, ସେଇ ସ୍ଥାନ ଗୁଡିକର ଗଛ ଗୁଡାକୁ ହଟେଇ ଦଉଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ସେଇ ତତ୍ପରତା ଦେଖେଇକି ଯୋଉ ମୋହନା ଅଞ୍ଚଳରେ ଯୋଉ ଘର ଭାଙ୍ଗି ସେଇ ସ୍ଥାନ
ଲୋକମାନଙ୍କୁ ଯୋଉ ବଜ୍ରାଘାତରେ
ଏବଂ ଏଇ ଯୋଉ ଲୋକମାନଙ୍କୁ ଯୋଉ ବଜ୍ରାଘାତରେ ଆହତ ହଉଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚିକିତ୍ସା କରିକି ସେମାନଙ୍କୁ ଉନ୍ନତ ଚିକିତ୍ସା ପାଇଁ ମଧ୍ୟ ବ୍ରହ୍ମପୁର ପଠାଯାଇଛି। କହିବାକୁ କଣ ଗଲେ ଏଇ ଯୋଉ ସ୍ଥାନଟି ଅତ୍ୟନ୍ତ ଦୁର୍ଗମ ଅଞ୍ଚଳରେ ଥିବା ହେତୁ ଘର ଗୁଡିକ ଉପରେ ମଧ୍ୟ ଗଛ ପଡିବାର ମଧ୍ୟ ଅଧିକ ସମ୍ଭାବନା ଅଛି।
ନିହାତି ରୂପେ ନୃସିଂହନାଥ, ଯାହା ଆପଣ ସୂଚନା ଦେଉଥିଲେ, ଗୋଟିଏ ଘର ମଧ୍ୟ ନଷ୍ଟ ହୋଇଯାଇଛି। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ମୋହନାର ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ଏ ବାବଦରେ ସୂଚନା ଦେଉଥିଲେ ଯେ କାଳବୈଶାଖୀ କେମିତି ତାଣ୍ଡବ ରଚିଛି, କେତେ ମାତ୍ରାରେ କ୍ଷୟକ୍ଷତି ହେଇଛି, ଲୋକଙ୍କ ଜୀବନ ଜୀବିକା ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି।